ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୁଁ ମୋର ଆଉ ଏକ ବ୍ଲଗରେ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆମ ବାଡ଼ିରେ କ'ଣ କ'ଣ ପରିବା ହେଇଛି ଆଉ ମୁଁ ତାକୁ କେମିତି ତୋଳିଲି। କେତେ ସବୁ ପରିବା ହେଇଛି, ମୁଁ ତାକୁ ତୋଳିକି ନେଇକି ଆସିଲି। ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ ମକା ଗଛ। ମକା ଗଛରେ ଛୋଟ ଛୋଟ ମକା ଧରିଛି। ମାନେ ଏଇ ମକା, ଛୋଟ ଛୋଟ ମକା ବଢିବ, ବଢିଲେ ତା ଉପରେ ଫୁଲ ଆସିବ। ମକା ମାନେ 12-13ଟା ଗଛ ମକା ଗଛ ହେଇଛି। ଆଉ ଏଇଠି ଦେଖନ୍ତୁ ଭେଣ୍ଡି ଗଛ, ଭେଣ୍ଡି ସବୁ ଧରିଛି ଭେଣ୍ଡି ଗଛରେ। କଲରା, ଜହ୍ନି, ବୋଇତାଳୁ ଏମିତି ସବୁ ଗଛ ଲଗାଯାଇଛି। ଏଇ ଦେଖନ୍ତୁ ତଳେ କଲରା ହେଇଛି, କଲରା ଫୁଲ ଆସିଲାଣି, ଛୋଟ ଛୋଟ କଲରା ଧରିଛି ସେଥିରେ। ଆଉ ଏଇ ଦୁଇ ନାଳି ହେଲା କଳମ ଶାଗ। କଳମ ଶାଗ ମଝିରେ ତ ଘାସ ଏମିତି ହେଇଯାଇଛି, ସିଏ ବି ଶାଗ ଭଳି ଦେଖାଯାଉଛି। ଚାଲନ୍ତୁ ଆଜି ଏଇ ପରିବାରେ ରୋଷେଇ କରିବା। ଜହ୍ନି ଆଣିକି ଜହ୍ନିରେ ବାଦାମ ଦେଇକି ତରକାରୀ ବନେଇବି। ଏଇ ଦେଖନ୍ତୁ ଜହ୍ନି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗେ ଜହ୍ନି ବାଦାମ ତରକାରୀ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ଆଉ ସେପଟେ ବୋଇତାଳୁ ଫୁଲ ହେଇଛି। ବୋଇତାଳୁ ଫୁଲର ବରା ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ ଭେଣ୍ଡି କେତେ ବଡ଼ ବଡ଼ ହେଇଛି, ଭେଣ୍ଡି ସବୁକୁ ତୋଳି ନେବା। ଆପଣମାନେ ବି ଏମିତି ବାଡ଼ିରେ ପରିବା ଲଗାନ୍ତୁ, ଫ୍ରେଶ ପରିବା ଖାଆନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ମୋ ବାଡ଼ିରେ ତ ଏତିକି ପରିବା ହେଇଥିଲା, ମୁଁ ତୋଳିକି ନେଇ ଆସିଲି। ରହୁଛି, ନମସ୍କାର।